ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି, ସକାଳ 7ଟାରୁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି, କିନ୍ତୁ ଏବେ ଏଇଟା ଏଣ୍ଟରଟା ଏବେ କରୁଛି। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ଆଉ ବିଲ ଲଗାଇବା ପାଇଁ ଯିବାର ଅଛି। ତ ଭାତ ଡାଲି ତ ହେଲାଣି, ମାନେ କ'ଣ ଡାଲି ଫାଲି କ'ଣ ଫୁଟଉଛନ୍ତି ନା କ'ଣ। ତାପରେ ଏବେ ଖାଇବୁ, ଖାଇକି ସିଧା ଯିବୁ। ଅବଶ୍ୟ ଛୋଟ ବିଲଟା ଜଲ୍ଦି ସରିଯିବ, ଫିର୍ ବି ଛୋଟ ବିଲ ମାନେ କେଡ଼େ ବଡ଼ ବିଲ ମୁଁ ସେଇଟା ଦେଖିନି, ଛୋଟ ବିଲ ହିଁ ହେଇଥିବ। ତ ଏବେ ଟିକେ ଆମେ ଗାଈ ବଳଦ ମାନେ ଗାଈ ଛେଳି ଗୁଡ଼ାକ ନେଇକି ଟିକେ ଜଙ୍ଗଲ ଉପରକୁ ଉଠେଇଦେବୁ, ସେମାନେ ତାଙ୍କର ବୁଲିବେ ଟିକେ ଆଇବେ। ଆଉ ବାପା ମାନେ ତ ହଳ କରି ଯାଇଥିଲେ, ହଳ କରିକି ଛାଡ଼ି ସାରିଲେଣି। ଆଉ ବିଲ ଟିକେ ସାଇଜ୍ କଲା ପରେ ଯିବୁ, ପରେ ଆଉ ଟିକେ ପରେ ଯିବୁ ବିଲ ଲଗାଇବା ପାଇଁ। କାଲି ହଳ କରାହେଇଥିଲା, ଆଜି ବି କରାହେଉଛି। ତ ଏବେ ମା ମୁଁ ଯାଉଛୁ, ଛେଳି ବଳଦ ଉପରେ ଘଡ଼ି ଦେଇକି ମାନେ ଛାଡ଼ି ଦେଇକି ଆଇବୁ। ତ ଚାଲନ୍ତୁ ଯିବା। ଆଉ ସକାଳୁ ସକାଳୁ ଛତୁ ତୋଳିକି ଆଣିଲୁ, ଛତୁ ଭଜା ହେବ ଆଜି, ଦେଖିବେ ଆପଣମାନେ।
କହିଲା ବେଳେ ଆମେ ହେଲେ ବି ଦେଖ, ଆମର ଘରେ ସେ ଆନନ୍ଦ ଅଛି ସିନା, ସେ ଘରେ ଅଛି ଦେଖ। ତାପରେ କହିଲା ବେଳେ ମୋର ଗୋଡ଼ଟା ବଥା ହେଉଛି।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଗାଈ ଚରଉଛି, ଆଉ କ'ଣ କରିବା। ତ ଛୋଟ ବିଲ ବୋଲି ଏବେ 12ଟା ହେଇଗଲା ଟାଇମ୍, 12ଟା ହେଇଗଲା। ତ ଛୋଟ ବିଲ ଯେକାଳେ ତ କମ୍ ସମୟ ଲାଗିବ, ଆମେ 3 ଜଣ ଖଣ୍ଡେ ଗଲେ। ତ ସେଥିପାଇଁ ବୋଲି ଆମେ ବି ଧୀରେ ଧୀରେ ହେଉଛୁ, ମାନେ ଧୀରେ ଧୀରେ ହେଉନୁ, କିନ୍ତୁ ଯେକାଳେ ଗାଈ ବଳଦ ଛାଡ଼ିବାକୁ ପଡ଼ିବ ଯେମିତି ବି। ଆଉ ଆମେ ତ ମାନେ ଗୋଠକୁ ଛାଡ଼ି ପାରିବୁନି, କାହିଁକି ନା ଗୋଠ ରହିଲା ସେପଟେ ସାହି, ଆମ ସାହିରେ ତ ନାହିଁ। ତ ଏତେ ଦୂର ଆମେ ଯାଇକି ଗାଈ ଛାଡ଼ିବୁ ବୋଇଲା ବେଳକୁ ଆମର ହଇରାଣ। ସେଥିପାଇଁ ବରଂ 5 ଟିକେ ଏଠି ଘଣ୍ଟାଟେ ଛାଡ଼ିଦେବୁ, ଖାଇଦେବେ, ଖାଇଦେଇକି ନେଇକି ଗୁହାଳରେ ରଖିଦେବୁ, ପୁଣି ପରେ ଉପରବେଳା ଆଉ ଟିକେ ବାହାରକୁ ଛାଡ଼ିଦେବୁ, ଏମିତି କରିବୁ। ଆଉ ତ ସେପଟେ ମା ବସିଛନ୍ତି, ମୁଁ ଏପଟେ ବସିଛି, କାହିଁକିନା ସେପଟେ ବସିଲେ କାଳେ ସାହି ଭିତରେ ପଶିଯିବେ, ସାହି ଭିତରେ ପଶିଗଲେ ହଇରାଣ ନା। ଏବେ ମାନେ ବିଲ ଲଗା ଟାଇମ୍ରେ ଗାଈ ବଳଦ ଛାଡ଼ିବାଟା ବଡ଼ ହଇରାଣ, କାଳେ କାହାର ଧାନ କ୍ଷେତ ଖାଇଦେଲେ ବଡ଼ ଟେନସନ୍, ମାନେ ଏମିତି କଥା। ତ ସେଥିପାଇଁ ବୋଲି ଆମେ ଏପଟେ ଛାଡ଼ିଛୁ, ଆଉ ଟିକେ ସମୟ ପରେ ନେଇକି ଘରକୁ ପଳେଇବୁ। ଗଲା ପରେ ପୁଣି ବିଲ ଲଗାଇବା ପାଇଁ ଯିବୁ। ଆଉ ମା ସେପଟେ ବସିକି ଲୋକମାନଙ୍କ ସାଙ୍ଗେ କଥା ହେଉଛନ୍ତି। ହଁ, ଯାଅ। ଘରୁ ଏକା ବାଏ ବାଏ। ପଲ୍ଲା ଧରିକି ଚାଲିଲି। ମା ଆସ ଆସ। ତ ଚାଲନ୍ତୁ ଯିବା ବିଲକୁ। କେମିତି ଦେଖାଯାଉଛି କହିବେ ଆପଣ। ତ ପହଞ୍ଚିଗଲୁ ବିଲରେ। ଆଉ ପ୍ରଥମେ ଆଜି ଆମର ଫାଷ୍ଟ ବିଲ ଲଗା ହେଉଛି, ତ ପୂଜା କରାହେଉଛି ଫାଷ୍ଟ। ତ ଆଉ ଅନ୍ୟପଟେ ଚାଲିଛି କାମ, ଆମର ଏ ଛୋଟ ବିଲ ଆଜି ଲଗାଯିବ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ପୂଜା କରାହେଉଛି, ଆଉ ଏଇ ଛୋଟ ବିଲଟା ଲଗାଯିବ, ମାନେ ଛୋଟଟା। ଆଉ ତାପରେ ଏଇଟା ବି କାଦୁଅ ହେଇଛି, ସେପଟ ସାଇଡ଼୍ କାଦୁଅ ହେଇନି, ନହେଲେ ବି ଏଇଟା ବି ଲଗେଇଥାନ୍ତୁ। ଆଉ ତା ଉପରର ସେଇଟା ବି। ଆଉ ଏଇଟା ସରିଲା ପରେ ଯିବା ଉପର ବିଲ ଦେଖିବା ପାଇଁ। ସେପଟେ ତ ଧାନ ବୁଣା ହେଇଥିଲା, ତ କେତେ କ'ଣ ହେଇଛି ପରେ ଏଇଟା ସରିଲା ପରେ ଯିବା ବୁଲି। ତ ଏଠି ପୂଜା କରାହେଉଛି, ପୂଜା ସରିଲେ ଧାନ ସରି ହଁ ପୂଜା କରିସାରିଲା ପରେ ବିଲ ଲଗାଇବା ଏଇଟା। ଆଉ ଆଚ୍ଛା, ତ ଦେଖିବା ଏମିତି କିଛି ବିଲଟା ଏଇଟା ପୁରା ତାର କଣ ଅଣୁକୋଣ କିଛି ନାହିଁ, ଚାରିପଟେ କଣ। ଆଉ ବର୍ଷା ବି ଗୋଟେ ଫୁରଫୁର ହେଉଛି, ଦେଖିପାରୁଥିବେ ଫୁରଫୁର ବର୍ଷା ପକାଉଛି। ଆଉ ସେପଟେ ଲୋକମାନେ ବି ବିଲ ଲଗା ଚାଲିଛି ସମସ୍ତଙ୍କର। ଏଇଟା ସରୁ ଆଜି ଆଗ, ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ଷା ହେଉଛି। ବର୍ଷା ହେଉଛି, ବର୍ଷାରେ ଧରିକି ଆସୁଛି ତଳି। ଏମିତି ଏପଟେ ଏପଟେ ନହେଲେ ହୁଳେଇ ନେବ ଗଲା। ବର୍ଷା ବେଶୀ ଆଇଲେ, ବର୍ଷା ବେଶୀ ଆସିଲେ ହୁଳେଇ ନେବ। ମା ପୁରା ଉଦା। ତଳି ଏବେ ଧରିକି ଆଇଲେ ପାଣି ଆଉଛି, କିଏ ଲଗେଇବ ବିଲ? ଏବେ 4ଟା ହେଇଛି, କିନ୍ତୁ ଆମେ ଆସିଲା ବେଳେ 3ଟା ହେଇଥିବ ନାଇଁ କି ମା? ହଁ, 3ଟା ତ ସରିଗଲା ଆମର, ଉଲୁ ଉଲୁ ହେଇଗଲା। ତ ଆମେ ଆସିଲା ବେଳେ 2ଟା ପରେ 3ଟା ପାଖାପାଖି, ଘଣ୍ଟାଟେ ଭିତରେ ସରିଗଲା ଛୋଟ ବିଲଟା। ତ ମୁଁ ତ ବର୍ଷା ଆସିବାରୁ ଲଗେଇଲିନି ସେତିକିରୁ, ଆଉ ଏପଟେ ଲଗେଇଥାନ୍ତୁ ଏବେ, କିନ୍ତୁ ବର୍ଷା ହେଉଛି ଯେ କୁଆଡ଼େ ଆଉ ହେଉନି କାମ। ତଳି ଆଣି ଦେଇଛନ୍ତି ବେକାରେ, ଗାଈ ଫାଇ ନ ଆସୁ। ଏତିକି ବଳକା ହେଲା, 3 ବିଡ଼ା ବଳକା ହେଲା, 3 ବିଡ଼ା ତଳିକି ବଳକା ହେଲା। ଆଉ ଏଇଟା ତ କମ୍, ଏପଟେ 3ଟା। ଆଉ ବର୍ଷାରେ ଭିଜିବି ସବୁ ସେପଟେ ଚାଲିଛି କାମ, କିନ୍ତୁ ଆମର ତ ସରିଗଲା ଗୋଟେ, ଆମେ ପଳଉଛୁ ଏବେ। ଚାଲନ୍ତୁ ଯିବା ଆଉ ବଡ଼ ବିଲ ଦେଖିକି ଯିବା, ମାନେ ଧାନ କେମିତି କ'ଣ, ମାନେ କେତେ ହେଲାଣି। ମୁଁ ତ ଯାଇନି କେବେ ବି ଧାନ ବୁଣା ହେଲା ପରେ। ଚାଲନ୍ତୁ ଯିବା। କାଦୁଅ ହେଉଛି, କାଦୁଅ କାଦୁଅ।
ଏ ସାନ ବିଲ ସରିଲା ପରେ ତାପରେ ଏଇଟା ଲଗାହବ। ଏଇଠୁ ଏଇଟା ଲଗାଯିବ, ଏ ତଳ ପଟେ ବି ଲଗାଯିବ। ଆଉ ଏଇଟା ବାକି ଅଛି। ଦେଖିପାରୁଛନ୍ତି ସାଙ୍ଗମାନେ, ସେଇଠୁ ଆରମ୍ଭ, ସେଇଠୁ ଆରମ୍ଭ। ଆଉ ଦେଖି ଚାଲନ୍ତୁ ଆଗକୁ କେତେବେଳେ ବିଲ ସରୁଛି ସେଇଟା ଦେଖନ୍ତୁ ଖାଲି। ଏତିକି ବିଲ ଲଗେଇଲା ବେଳକୁ ଆମର ମୁଣ୍ଡ ଖରାପ। ଦେଖ, ସେ ଲାଷ୍ଟ ପର୍ଯ୍ୟନ୍ତ, ମାନେ ସେ ବିଲ ସେମାନେ ସେଇଠୁ ଆରମ୍ଭ କରିକି ପୁରା ସେଇଠୁ ଯାଇକି ସେପଟେ ଆହୁରି। ବାବାରେ, ମାନେ ଏତିକି ବଡ଼ ବିଲ ଆମେ ଲଗେଇବୁ କେତେ ଦିନ ଭାବନ୍ତୁ। ମୂଲିଆ 20 ଜଣ ଖଣ୍ଡେ ନହେଲେ ଯିବନି। 20 ଜଣ ହେଲେ ବି 2-3 ଦିନ ଲାଗିଯିବ। ଘାସ ହେଇଛି ନା କ'ଣ ମ? ଏବେ ବାହାରୁଛି ତଳେ କେତେ ଟିକେ ଟିକେ ଛୋଟ ଛୋଟ ଏକା ହେଇଛି ଗଛ। ଦେଖିପାରୁଥିବେ, ସେ ଲାଷ୍ଟ ଆରମ୍ଭ କରିକି ଯାଇକି ପୁରା ସେପଟେ ଶେଷ। ଏତିକି ଆମେ ଲଗେଇଲା ବେଳକୁ ଆମର ମୁଣ୍ଡ ଖରାପ। ଏଠି ଏକା ଗୋଟେ ମାସ। ଦେଖିପାରୁଥିବେ, ଛୋଟ ଛୋଟ ହେଇଛି। ଏ ମା, ଗାଈ ବଳଦ ଖାଇଥିଲି ବୋଧେ ନା? ସେ ପୁରା ସେ ଲାଷ୍ଟ ଆରମ୍ଭ। ଚାଲ ପଳେଇବା, ଆସ ଆସ। ତାପରେ ଏଇଟା ଲଗାଯିବ ଏଇଟା। ଆଉ ଲୋ ବାବା, ଦେଖିଲେ ସାଙ୍ଗମାନେ କେତେ ବଡ଼ ବିଲ। ମାନେ ଆଗରୁ ତ ଦେଖିଛନ୍ତି ଆପଣମାନେ, ଫିର୍ ବି ଦେଖାଉଥିଲି ଆପଣମାନଙ୍କୁ। ଲୋ ବାବା, ପଳେଇବା। ଆମ ଯା ସେପଟେ ଅଛନ୍ତି, ସେପଟେ କୁଆଡ଼େ ଗଲେ? ସେଇଠି ଆସୁଛନ୍ତି। ମାନେ ସେ ମୁଣ୍ଡିଠୁ ଆରମ୍ଭ କରି ଏପଟେ ଲାଷ୍ଟ, ମାନେ ଏତିକି ଆମେ ବିଲ ଲଗେଇବୁ। ଆଜି ଗୋଟେ ମୋତେ ଅଲଗା ଅଲଗା ଲାଗୁଛି। ମାନେ ଟିକିଲି ଟିକେ ବହୁତ ଦିନ ପରେ ଟିକିଲି ବଡ଼ଟା ଲଗେଇଛି, ବଡ଼ ଟିକିଲି ତ ମୋତେ ଟିକେ ଅଲଗା ଅଲଗା ଲାଗୁଛି। ତ ଚାଲନ୍ତୁ ଘରକୁ ପଳେଇବା। ଟାଇମ୍ ମାତ୍ର 4ଟା ହେଇଛି। ଯଦି ବର୍ଷା ଛାଡ଼ିଥାନ୍ତା, ଆମେ ସେ ଛୋଟ ବିଲ ଆଉ ଗୋଟେ ଯେଉଁ ଅଛି ତଳେ ସେଇଟା ଲଗେଇଥାନ୍ତୁ। ଆଉ ବର୍ଷା ଯେମିତି ହେଉଛି କରିହେବନି। ଆଉ ମାଆଙ୍କର ଲୁଗା ତ ପୁରା ଆଉ କିଛି ନାହିଁ, ପୁରା ଲୁଗା ଓଦା ହେଇଯାଇଛି। ଆଉ ମୋର ବି ପଛପଟେ ପୁରା ଓଦା ହେଇଯାଇଛି। ଚାଲନ୍ତୁ ପଳେଇବା ଘରକୁ। ଆଉ ଏବେ ତ ଏବେ ଷ୍ଟାର୍ଟ ହେଉଛି। ଆଉ ଗାଈ ବଳଦ ସବୁ ଖାଇଦେଲେଣି। ଏତିକି ଧାନ ବୁଣା ହେଇକି ବେକାର ଯିବ ନହେଲେ। ସେ ଲାଷ୍ଟ। ଚାଲନ୍ତୁ ପଳେଇବା। ତ ସରିଗଲା ଗୋଟେ ବୋଲି ପଳେଇଲୁ ଆମ ଛୋଟ ବିଲ, କିନ୍ତୁ ସେପଟେ ଲୋକମାନେ ଏବେ ବି ଚାଲିଛନ୍ତି କାମରେ ତାକୁ। ମା ପଳେଇଲେ। ସାଙ୍ଗମାନେ, ଆଜି ଆମର ହେଉଛି କଟିକି ପୋଟଳ ଆଳୁ ତରକାରୀ, ଆଉ ଡାଲି କରିନି ଆଜି। କେବଳ ପିଆଜରେ ରୋଷେଇ କରାହେଉଛି। ଆଉ ଏପଟେ ଭାତ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଗୁଡ଼୍ ଇଭିନିଂ। ଇଭିନିଂ ମାନେ ଟାଇମ୍ ଆସିକି ତ ହେଇଗଲାଣି ବର୍ତ୍ତମାନ 8:30 ହେଇଛି, ମାତ୍ର 8:30 ହେଇଛି। ଆଉ ଆଜି ଆମର ସେମିତି ମାନେ କିଛି ଆଇଟମ୍ ହେଇନି, ଖାଲି ଭାତ ଆଉ କଟିକି ପୋଟଳ ଆଳୁ ତରକାରୀ, ଝୋଳ ମାନେ ବେଶୀ ଝୋଳ କରିନି, ନର୍ମାଲ୍ ଝୋଳ କରିଛି, ଡାଲି କରିନି। ତ ଦିନ ବେଳେ ତ ସବୁଦିନ ଡାଲି କରାହେଉଛି, ତ ଭାବିଲି ଚାଲ ଆଜି ଡାଲି କରିବାନି, ରାତିରେ କଟିକି ପୋଟଳ ଆଳୁ ଝୋଳ କରିଦେବା। ଆଉ ବାପାଙ୍କ ପାଇଁ ରୁଟି କରାହେଇଛି, ବାସ୍। ଆଉ ଡାଲି ଫାଲି କିଛି କରାହେଇନି ଆଜି। ତ ଟାଇମ୍ ତ 8ଟା ଅଧେ ହେଇଗଲା। ଏବେ ଖାଇଦେବୁ, ଖାଇକି ଜଲ୍ଦି ଶୋଇବୁ, କାହିଁକିନା କାଲି ପୁଣି ବିଲ ଲଗେଇବାର ଅଛି, ତଳି ଟାଣିବାର ଅଛି, ସକାଳୁ ତଳି ଟାଣି ସାରିଲା ବିଲ ଲଗେଇବାର ଅଛି, ବହୁତ କାମ। ତ ଜଲ୍ଦି ଖାଲି ଜଲ୍ଦି ଶୋଇବୁ। ଆଉ ଏ ବି ପଳେଇ ଆସିବେ, ରହିବେନି। ତ ଆମ ଭାଇନା ତ ସେପଟେ ଯେଉଁ ଘର, ସେ ଭାଇନା ତ ତାଙ୍କେ ତ ଯାଉଛନ୍ତି ରୋଷେଇ କରିବା ପାଇଁ ହଷ୍ଟେଲରେ, ତ ତାଙ୍କ ସହିତ ହିଁ ବାଇକ୍ରେ ପଳେଇ ଆସୁଛନ୍ତି। ତ ଆଉ ସମୀର ସେ ଏକୁଟିଆ ତାର ରହିବ, ନହେଲେ କ'ଣ ଆଉ। ତ ଚାଲନ୍ତୁ, ଆମର ବି ହେଇଗଲା, ଆମେ ଖାଇବୁ। ଆଉ ଟିକେ ଜଷ୍ଟ ପାଣି ପକାଇ ଦେଇଛି, କାହିଁକିନା ଡାଲି କରାହେଇନି ତ। କିଏ ରେ? କିଏ ଏଇଟା? କିଏ? ଚକୁଳି ତିଆରି, ଚକୁଳି ଚକୁଳି ଚକୁଳି। ଏପଟେ ଲାଗିଛି ଟିଭି। ପଡ଼ିଗଲା, ପଡ଼ିଗଲା ରେ, ପଡ଼ିଗଲା। ସିରିଏଲ୍ ଟାଇମ୍, ସିରିଏଲ୍ ଟାଇମ୍ ଦେଖୁଛୁ? ସିରିଏଲ୍ ଦେଖୁଛୁ? ଟିଭି ଦେଖୁଛୁ? ହଁ, ବାଟ ମାଟ ଦେଖୁଛୁ। ଭୋକ ଲାଗିଲେ ଖାଇଯା, ବାହାରେ ରଖିଥିବୁ।
ସେ ଖାଉନାହାନ୍ତି।